ବର୍ତ୍ତମାନ ଆପଣମାନେ ଦେଖିବେ ସୁନ୍ଦର କଥାବସ୍ତୁ ଉପରେ ଆଧାରିତ ନୃତ୍ୟ ବେଣି ବନ୍ଧନ। ବେଣି ବନ୍ଧନ ଆପଣମାନେ ନାମରୁ ଜାଣିପାରୁନଥିବେ, ଏକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଯେତେବେଳେ ନଦୀ ଗୁଡ଼ିକ ଯାଇ ସାଗରରେ ମିଳିତ ହେଇ ଉପନଦୀମାନଙ୍କ ସହଜରେ ଯାଇ ସମୁଦ୍ରରେ ମିଶନ୍ତି, ଠିକ ସେତିକି ବେଳେ ଆମର Ganga ନଦୀ, ଯିଏକି ଆମର Hindu ଧର୍ମର ସର୍ବଶ୍ରେଷ୍ଠ ନଦୀ ବୋଲି ଆମେ ଉପାସନା କରୁ, ସେ ନଦୀ ପ୍ରତିବନ୍ଧକ ସୃଷ୍ଟି କରନ୍ତି କେବେ କେବେ। ତଥାପି ବି ଏଇ ନଦୀମାନଙ୍କ ମିଶ୍ରଣକୁ ନେଇ, ସେମାନଙ୍କ ମିଳନକୁ ନେଇ ସାଗରରେ ମିଶ୍ରିତ ହେବାର ଯୋଉ ବିଷୟବସ୍ତୁ ରହିଛି, ଯୋଉ କଥାବସ୍ତୁ ରହିଛି, ଯୋଉ ପୌରାଣିକ କଥାବସ୍ତୁ ରହିଛି, ତାକୁ ହିଁ ଆଧାରିତ କରି ଏ ନୃତ୍ୟ ସୃଷ୍ଟି ହେଇଛି ବେଣି ବନ୍ଧନ। ପରିବେଷଣ କରିବେ ରେଙ୍ଗାଲବେଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ ରାଇରଙ୍ଗପୁର ବ୍ଲକର। ଗତକାଲି ଦେଖିଥିଲେ ରେଙ୍ଗାଲବେଡ଼ା Tiring ବ୍ଲକର। ଏଇ ରେଙ୍ଗାଲବେଡ଼ା ଛଉ ନୃତ୍ୟ ପ୍ରତିଷ୍ଠାନ ଆବହମାନ କାଳରୁ ନୃତ୍ୟ ପରିବେଷଣ କରି ସାରା ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କରି ଆସିଛନ୍ତି। ଏ କଳାକାରମାନେ ଆଜିର କଳାକାର ନୁହନ୍ତି। ଏ ବାଦ୍ୟକାରମାନେ, ଉଦ୍ୟୋକ୍ତାମାନେ Mayurbhanj ଛଉକୁ, Mayurbhanj ଷ୍ଟାଇଲର ଛଉକୁ ବଞ୍ଚେଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଅଛନ୍ତି। କେତେ ଗୁରୁ ସେଠି ଜନ୍ମଗ୍ରହଣ କରିଛନ୍ତି, କେତେ କଳାକାର ସେଠି ଜନ୍ମଗ୍ରହଣ କରିଛନ୍ତି ସେ ମାଟିରେ, ଆପଣମାନଙ୍କୁ କହିହେବ ନାହିଁ। ତେବେ ଯାହା ହଉ, ଆପଣମାନେ ସେଇଭଳି ଏକ ଗାଁର, ସେଇଭଳି ଏକ ମାଟିର, ସେଇଭଳି ଏକ କଳାକାରମାନଙ୍କୁ ନେଇ ପ୍ରତିଷ୍ଠିତ ହେଇଥିବା ନୃତ୍ୟ ବେଣୀବନ୍ଧନକୁ ଉପଭୋଗ କରନ୍ତୁ ଆଜିର ଏଇ ଦ୍ୱିତୀୟ ପ୍ରତିଯୋଗିତାରେ ରାତ୍ରିର। ଧନ୍ୟବାଦ ଆପଣମାନଙ୍କୁ। ଦେଖନ୍ତୁ ନୃତ୍ୟ ବେଣୀ ବନ୍ଧନ।